ପ୍ରଶାସନର ବ୍ୟାପକ ସଚେତନତା ସତ୍ତ୍ୱେ ବନ୍ଦ ହେଲାନି ପଶୁ ବଳି। ଦେବୀଙ୍କ ନିକଟରେ ପଶୁବଳି ସହ ପୂଜାର୍ଚ୍ଚନା କରିଛନ୍ତି ମାନସିକଧାରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଆଉଡ଼ିପଡ଼ା ଗାଁରେ ପାଳିତ ହୋଇଛି ପୋଡ଼ମରା ଯାତ୍ରା।
ଆଜି ଯାତ୍ରାରେ କ'ଣ, ଆଜି ଯାତ୍ରା ବହୁତ ଏମିତି ବାଜା ବାଜୁଛି, ପୂଜା କରୁଛନ୍ତି ଲୋକ, ଜୀବନୀ ମଧ୍ୟ ଆସୁଛନ୍ତି। ଆର୍ ଫଳ ଗୋଟେ ଘିନିଛନ୍ତି। ଏଠି ମୁଁ ବାରବି ବୋଲିକରି ରଘୁରାମପାଡ଼ା ଅଛି। ଏଠି ପୂଜା ପାଠ କଲା, ନଡ଼ିଆ ମାରବା, ମହାପ୍ରଭୁକୁ ସୁମରଣା କଲା। ଇଏ ପାଡ଼ାଲ ବାବୁ ଆଜି ମୁଁ ଏଠି ଫୁଲ ପିନ୍ଧି କରି ଯିବି ବୋଲିକରି ଆସିଲା। ସେ ପଡ଼ ଆମର ଆନି ଅଜା ଯାକ ସେ ପଡ଼ ଗୋଟେ ମାରବାକୁ ଶିଖାଇ ଦେଉଛନ୍ତି ଆଜ୍ଞା। ସେ ପଡ଼ ନ ମାରିଲେ ଆମର ଗାଁ ଟିକେ ଗଡ଼ବଡ଼ ହେଇଯିବ କି ଆମେ ଲୋକ ବି ସୁବିଧା ରହିବୁ ନାହିଁ।
ଆଦିବାସୀଙ୍କ ପରମ୍ପରା ଅନୁସାରେ ପ୍ରତି 3 ବର୍ଷରେ ଥରେ ପାଳନ ହୁଏ ଏହି ଯାତ୍ରା। ମା ଭୈରବୀ ଖୁସି ହେଲେ ଲୋକଙ୍କ ସମସ୍ୟା ସମାଧାନ ହୁଏ ବୋଲି ବିଶ୍ୱାସ ରହିଛି। ମାଟି ମାକୁ ଶାନ୍ତି କରିବା, ଭଲ ଫସଲ, ଗାଁରେ ଭାଇଚାରା ବଜାୟ ରହିବା ଉଦ୍ଦେଶ୍ୟରେ ଏହି ଯାତ୍ରା ପାଳନ କରାଯାଏ। ଦେବୀଙ୍କ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏଥିସହ ମାନସିକ ପୂରଣ ହୋଇଥିବାରୁ ବଳି ଦେଇଛନ୍ତି।
ଗାଁର ପାଇଁ ଆମେ 3 ବର୍ଷରେ ଗୋଟେ ଯାତ୍ରା କରୁଛୁ। ପରୁକେ ନାହିଁ, ପାରାରୁକୁ ଆଉ ଗୋଟେ ଯାତ୍ରା କରିବୁ। ପାରାରୁକେ କଲେ ଆମେ ସେଠି ଆର୍ ଏମିତି ଏକା ଲୋକ ରୁଣ୍ଡ ହେବ, ଏମିତି ଆର୍ ଭିଡ଼ হবে, ଆର୍ ଆର୍ ଅଧିକା ଲୋକ ହେବ। ସେଥିପାଇଁ ଆମେ ଏ ଯାତ୍ରା କରୁଛୁ। 3 ବର୍ଷ ପାଇଁ ଗୋଟେ ଯାତ୍ରା। ଯାତ୍ରା କଲେ ଆମର ଗାଁର ସୁବିଧା ହେବ, ଲୋକ ବାକ ସୁବିଧା ହେବ, ଗୋରୁ ଗାଈ ସମସ୍ତେ ସୁବିଧା, ଛେଳି ମେଣ୍ଢା ସମସ୍ତେ ସୁବିଧା ହେବ ବୋଲି ଏ ଯାତ୍ରା କରୁ।
ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଢେମ୍ସା ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଲୋକେ। ଦେବୀଙ୍କ ନିକଟରେ ମାନସିକ କଲେ ସଫଳ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ପଶୁ ବଳି ପ୍ରଥାକୁ ବନ୍ଦ କରିବା ଲାଗି ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲେ ମଧ୍ୟ ବଳି ପ୍ରଥା ବନ୍ଦ ହୋଇପାରିନି।
ଆଜ୍ଞା, ଆମର ଏଇଟା ପରମ୍ପରା, ପୂର୍ବେ ପୁରୁଷ ଏନି ଗୋଟେ ଲେଖା ପଡ଼ ପୂଜିଲାଇନି। ସେଥିପାଇଁ ଗାଁ ଗହଳି ଲୋକ ସବୁ ଲୋକ ଆସିକି ଭଲ ମନ୍ଦ ବୁଝିକିରି ସବୁ ଏ ମହାପ୍ରଭୁ ଆମର ସାହା ଭରସା ଅଛି। ସେଥିପାଇଁ ସବୁ ଲୋକ ଆସିକିରି ନାଚ ଗୀତ କରିକିରି ଗାଲାଇନି ଆଜ୍ଞା। ଭୈରବୀ ମନ୍ଦିର, ଭୈରବୀ ମନ୍ଦିର ଜାଗାରେ ଆମେ ଆସିକିରି ପ୍ରତିବର୍ଷ ମାନେ 3 ବର୍ଷକୁ ଥରେ ହୁଏ ଏ କାମ। ଆମର ପୋଡ଼ ପୂଜା ହୁଏ ଆଜ୍ଞା। ଯିଏ ଯାହାର ମାନସିକ କଲା, ସିଏ ଯୋଉ ଛେଲି ପୂଜିଲା, ଯାହାର କୁକୁଡ଼ା ପୂଜିଲା, କିଏ ନଡ଼ିଆ ଦେଲା, ସିଏ ଯାହା ଦେଲା, ସେଟା ଠାକୁରଙ୍କର ଦୟା। ସେଟା ସେ ମାନସିକ କରିବେ ଆଜ୍ଞା। କାହାର ଭଲ ହେଲେ ତ ଦେବା, କାହାର ଭଲ ଯଦି ନାହିଁ ହେଲେ ମିଶା ଦେବା ଏକା। ଏମିତି ତାଙ୍କର ପରମ୍ପରାରେ ଅଛି ଆଜ୍ଞା।
ଲମତାପୁଟରୁ ଜଗତଜୀବନ କାଞ୍ଚିଙ୍କ ରିପୋର୍ଟ, ଓଟିଭି।